ଏହି ଦୃଶ୍ୟଟି ହେଉଛି ଭାରତର ଚନ୍ଦ୍ରଯାନ ୩ର ସଫଳତାର ଦୃଶ୍ୟ। ସାରା ବିଶ୍ୱରେ ଚନ୍ଦ୍ରର ଦକ୍ଷିଣ ମେରୁରେ ମହାକାଶଯାନ ଅବତରଣ କରାଇବାରେ ଭାରତ ହେଉଛି ବିଶ୍ୱର ପ୍ରଥମ ଦେଶ। ଚନ୍ଦ୍ରଯାନ ୩ ପାଇଁ ଭାରତ ଆଜି ସମଗ୍ର ବିଶ୍ୱରେ ଗର୍ବିତ ଅନୁଭବ କରୁଛି। ଏହି ଦୃଶ୍ୟଟି ହେଉଛି କୋରାପୁଟର ସିମିଲିଗୁଡ଼ା ଗଣେଶ ପୂଜା ମଣ୍ଡପର ଦୃଶ୍ୟ। ଚନ୍ଦ୍ରଯାନ ୩ର ସଫଳତା କିପରି ହେଲା, ଏହି ଦୃଶ୍ୟରେ ସୁନ୍ଦର ଭାବେ ବୁଝାଇ ଦିଆଯାଇଛି। ଦେଖନ୍ତୁ ଏହି ଦୃଶ୍ୟ, ଚନ୍ଦ୍ରଯାନ ୩ର ବିକ୍ରମ କିପରି ସୁନ୍ଦର ଭାବେ ଚନ୍ଦ୍ରରେ ଅବତରଣ କରିବାକୁ ଯାଉଛି। ଏହି ଭିଡ଼ିଓଟି ବହୁତ ସୁନ୍ଦର ଲାଗୁଛି। ଏଥିରେ ଗୋଟେ କଥା ସ୍ପଷ୍ଟ ଲାଗୁଛି, ଭାରତର ବୈଜ୍ଞାନିକମାନେ ବିଶ୍ୱର ଅନ୍ୟ ଦେଶର ବୈଜ୍ଞାନିକମାନଙ୍କ ଠାରୁ କମ୍ ନୁହନ୍ତି। କୋରାପୁଟର ସିମିଲିଗୁଡ଼ା ଗଣେଶ ପୂଜା ମଣ୍ଡପ କମିଟିର ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ, ଏପରି ସୁନ୍ଦର ଦୃଶ୍ୟ ସମସ୍ତଙ୍କୁ ଦେଖାଇଥିବାରୁ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ସେୟାର କରି ଏହି ସୁନ୍ଦର ଦୃଶ୍ୟ ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।